ରାଜ୍ୟସ୍ତରୀୟ କବାଡି ଚାମ୍ପିଅନସିପ୍ ଉଦ୍ଘାଟିତ। ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପରିସରରେ ଆଜି କଳିଙ୍ଗ କବାଡି ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି 14ତମ ରାଜ୍ୟସ୍ତରୀୟ କବାଡି ଚାମ୍ପିଅନସିପ୍। ଏହି କ୍ରୀଡ଼ା ମହାକୁମ୍ଭରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 46ଟି ଦଳ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ଦୁଇଟି ପୁରୁଷ ଓ ଦୁଇଟି ମହିଳା ଦଳ ଭିତରେ ପ୍ରାରମ୍ଭିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ସାଂସଦ ତଥା କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶ୍ରମ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ସ୍ଥାନୀୟ ଅଞ୍ଚଳ ୱାର୍ଡ ନମ୍ବର 1, 2 ଏବଂ 3ର କର୍ପୋରେଟରମାନେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। କନ୍ଧମାଳ ସାଂସଦ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଭୁବନେଶ୍ୱର କ୍ରୀଡ଼ା ରାଜଧାନୀ ଭାବେ ନିଜର ପରିଚୟ ସୃଷ୍ଟି କରିଛି।
14ତମ କବାଡ଼ି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏମାନେ ପ୍ରତିବର୍ଷ କରିଆସୁଛନ୍ତି, 14ତମରେ ପହଞ୍ଚିଲେଣି। ବହୁତ ଖୁସିର କଥା। ପଟିଆ ଗାଁର ଏଇଟା ଗର୍ବ ଗୌରବ। ସାରା ରାଜ୍ୟରୁ 26ଟି ଟିମ୍ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଏ 3 ଦିନ କାଳ ଚାଲିବ, 28ରେ କ୍ଲୋଜିଂ ହେବ। ଏବଂ ଏହାର ଯେଉଁମାନେ ଅର୍ଗାନାଇଜର ଯୁବକମାନେ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ସେମାନେ ପ୍ରତିବର୍ଷ ବହୁତ ଭଲ ଆକାରରେ ଆୟୋଜନ କରୁଛନ୍ତି। ମୁଁ ଏଠାରେ ଯୋଗ ଦେଇଥିବାରୁ, ମୁଁ ତ ପଟିଆ ଗାଁର ଅଧିବାସୀ, ଯୋଗ ଦେଇଥିବାରୁ, ଉଦ୍ଘାଟିତ କରିଥିବାରୁ ମୁଁ ମଧ୍ୟ ଅତ୍ୟଧିକ ଖୁସି ଏବଂ ଆନନ୍ଦିତ।
ବହୁତ ଖୁସି, କାରଣ ଏଇ ପ୍ରତିଯୋଗିତାଟା ଆମର ପୂର୍ବରୁ ହେଉଥିଲା, ପଟିଆ ଛକରେ ଆରମ୍ଭ ହେଇଥିଲା 2000 ମସିହା, ଲଗଭଗ 2000 ମସିହାଠୁ ବୋଧେ ବନ୍ଦ ଥିଲା ଆମର କୋଭିଡ଼ ସମୟରେ ବୋଧେ। ଏବେ ପୁଣି ପୁନରାବୃତ୍ତି ତାର ହେଇଛି। ନିହାତି ଖୁସି ହେବି ଯେ ଏଇ ପ୍ରୋଗ୍ରାମଟା ପୁଣି ଆଉ ଥରେ ଆରମ୍ଭ ହେଲା। ଏଇ ଖେଳକୁ ଦେଖିକି ଆମର ଆଗାମୀ ଯେଉଁ ଛୋଟ ପିଲା ଯେଉଁ ଅଛନ୍ତି ସବୁ ଆମର ଅଞ୍ଚଳରେ, ସେମାନେ ନିହାତି ଏଥିରେ ଉତ୍ସାହିତ ହେଇକି ସେମାନେ ବି ଏଥିରେ ଅଂଶଗ୍ରହଣ କରିବା ପାଇଁ ଚାହିଁବେ। ତେଣୁ ମୁଁ ବହୁତ ଖୁସି, ଆମ ଅଞ୍ଚଳ ପାଇଁ ଏଇଟା ବହୁତ ଗର୍ବ କଥା।